ତୁ ବୋଧେ ଭୁଲି ଯାଉଛୁ ଯେ ତୁ ଏ ସୁରେନ୍ଦ୍ର ସାମ୍ନାରେ ଛିଡ଼ା ହେଇ କଥା ହଉଛୁ। ଆମେ ନିଜ ପାଟିକୁ ଲଗାମ ଦେ, ତା ନହେଲେ କଥା କହିବାକୁ ତୋର ପାଟି ବି ନଥିବ। ଏ ସୁରେନ୍ଦ୍ର ତା ନିଜ ଇଚ୍ଛାର ମାଲିକ। ଏବେ ସେଇଆ ହବ ଯାହା ଏ ସୁରେନ୍ଦ୍ର ଚାହିଁବ, ବୁଝିଲୁ? ହଁ, ଚାଲ।
ନାଇଁ।
ଚାଲ କହୁଛି ବା।
ନାଇଁ, ଛାଡ଼ିଦେ ମତେ।
ଚାଲ।
ନାଇଁ।
ପୁରା।
ନାଇଁ, ଛାଡ଼, ଛାଡ଼ ଦିଦି।
ଶିଖା, ତମେ ଜମା ବି ଚିନ୍ତା କରନି ଶିଖା। ତମେ ଭାବୁଛ ନା ଶିଖା, ତମ ଦିଦି ବାହା ହେଇଗଲା ପରେ ତମେ ଏକଲା ହେଇଯିବ? ନା, ଏ ବୀରେନ୍ଦ୍ର ଥାଉ ଥାଉ ତମକୁ ଜମା ଏକଲା ହବାକୁ ଦବନି। ତମେ ବୁଝିବାକୁ ଚେଷ୍ଟା କର ଶିଖା।
ଛାଡ଼ ମୋ ହାତ, ଛାଡ଼, ଛାଡ଼ ମୋ ହାତ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼, ଛାଡ଼ ମୋ ହାତ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ି ଦିଅ ଦିଦି।
ଶିଖା, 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 ତମେ ଡରୁଛ କାହିଁ ଶିଖା? ମୁଁ ତମର କିଛି ବି କରିବିନି ଶିଖା।
ଛାଡ଼ ମୋ ହାତ, ଛାଡ଼, ଛାଡ଼ି ଦିଅ ମତେ ଦିଦି, ତୋର କିଛି ହବନି ଦିଦି।
ମୁଁ କିଛି ବି କରିବିନି ତମକୁ।
ଛାଡ଼, ପ୍ଲିଜ ଛାଡ଼ ମତେ।
ଚୁପ୍।
ଏମାନେ କ'ଣ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି? ମତେ ଲାଗୁଛି ଏଇଠି ବଡ଼ ଧରଣର ଗୋଟେ ଲଫଡ଼ା ହେଇପାରେ। ଆରେ, ଏପଟ ସେପଟ ହେବା ଆଗରୁ ଚାଲ ଆମେ ଏଠୁ ଚାଲିଯିବା। ଆରେ, ସେମାନେ ଲୋକାଲ ଲୋକ, ନାମ ନେବାର ସେମାନେ ଯାଉଛନ୍ତି ହୁଅନ୍ତୁ, ଚାଲ ଆମେ ଯିବା।
ଜ୍ୟୋତି ଆଉ ଶିଖା ବି ବିପଦରେ ପଡ଼ିଛନ୍ତି ସାଙ୍ଗ। ସେ ଗୁଣ୍ଡାମାନେ ତାଙ୍କ ସହିତ ଯାହା ବି କରୁଛନ୍ତି, କିଛି ବି ଠିକ୍ କରୁନାହାନ୍ତି। ଜ୍ୟୋତି ଆଉ ଶିଖାକୁ ଏତେ ଲୋକଙ୍କ ସାମ୍ନାରେ ସେମାନେ ଖରାପ ବ୍ୟବହାର କରୁଛନ୍ତି, ସେମାନଙ୍କ ସହିତ ଅନ୍ୟାୟ କରୁଛନ୍ତି। ଏମିତି ଅବସ୍ଥାରେ ମୁଁ ସେମାନଙ୍କୁ ଛାଡ଼ି ଏଠୁ କେମିତି ଚାଲିଯିବି ରେ? ମୋତେ ଯେମିତି ହେଲେ ଯାଇକି ଜ୍ୟୋତି ଆଉ ଶିଖାଙ୍କୁ ସେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିବାକୁ ହବ।
ଆରେ ଅଜୟ, ଆରେ ମୋ କଥା ଶୁଣ, ରହିଯା। ଆରେ ତୁ ମୋ କଥା ଶୁଣ, ସେ ଅଯଥା ଲଫଡ଼ାରେ ଯା ନା ରେ। ଇଆଡ଼େ ପଳେଇବା, ଆମେ ପଳେଇବା। ଏ ଅଜୟ, ଶୁଣ।
ଭାଇ, ଏ ଝିଅର ଯଦି ଇଚ୍ଛା ନାହିଁ ତାହେଲେ ତାକୁ କାହିଁ ଜବରଦସ୍ତି ସିନ୍ଦୁର ପିନ୍ଧଉଛ? ତାକୁ ଯିବାକୁ ଦିଅ। ମୋ ଉପରେ ରାଗନି। ମୁଁ କ'ଣ କହୁଛି କି, ତମର ଯଦି ବାହା ହେବାର ଇଚ୍ଛା ଅଛି, ଘରକୁ ଯାଇକି ବନ୍ଦୋବସ୍ତ କରିକି ଧୁମଧାମରେ ବାହାଘର କର ନା। ଏମିତି ଶୁଖିଲାଟାରେ ବାହା ହେଲେ କ'ଣ ମଜା ଲାଗିବ?
ଆବେ ଚୁପ୍! ଆବେ ତୁ ସେଇ ସିଙ୍ଗର ନା? ହଁ, ସେଇ ସିଙ୍ଗର ନା ଯିଏ ଟିକେ ଆଗରୁ ସେ ଷ୍ଟେଜ ଉପରେ ଚିଲେଇ ଚିଲେଇ ଗୀତ ଗାଉଥିଲା? ଆବେ ହେ, ଯଦି ତୋ ବେଳା ଭଲ ଅଛି ତାହେଲେ ଚୁପଚାପ ଏଠୁ ଚାଲିଯା ଆଉ ମତେ ମୋ କାମ କରିବାକୁ ଦେ। ତା ନହେଲେ ମୁଁ ତୋ ଅବସ୍ଥା ଏମିତି କରିବି ଯେ ସାରା ଜୀବନ ତୁ ଆଉ କେବେ ବି ଗୀତ ବୋଲି ପାରିବୁନି, ବୁଝିଲୁ?
ଦେଖନ୍ତୁ ଭାଇ, ଆପଣ ବି ନିଶାରେ ଅଛନ୍ତି, ମୋ କଥା ଟିକେ ଶୁଣନ୍ତୁ।
ଆବେ ହଟ୍, ହଟ୍!
ଆରେ ରାଜୁ, ଆମେ ଏବେ କ'ଣ କରିବାରେ? ମୁଁ ସେ ଟୋକାଟାକୁ ମନା କରୁଛି ଅଯଥା ଲଫଡ଼ାରେ ପଶନା ବୋଲି, ହେଲେ ସିଏ କ'ଣ ମୋ କଥା ମାନିଲା? ଏ ଦେଖେ, ସେମାନେ କେମିତି ବଡ଼ ଛୁରାଟେ ବାହାର କଲେଣି। ଏବେ ଆମେ କ'ଣ କରିବା? ସିଏ ତ ନିଧୁମ ଖାଇବ ଖାଇବ, ଆମକୁ ବି ଏଇଠି ଦୁଲେଇ ହବ ରେ ବାପା।
ଛାଡ଼ିଦିଅ ତାଙ୍କୁ, ତାଙ୍କୁ ମାରନି। ଛାଡ଼ ତାଙ୍କୁ, ତାଙ୍କୁ ଛାଡ଼ିଦିଅ, ତାଙ୍କୁ ମାରନି ପ୍ଲିଜ।
ଆବେ ଚୁପ୍! ଆବେ ହେ, ତୁ ଗୀତ ଗାଇବା ଲୋକ, ଏଠି ଆସି ଭଦ୍ରଲୋକି ଦେଖାଉଛୁ, ମୋ ଆଗରେ ପ୍ରବଚନ ଝାଡୁଛୁ। ଆବେ ମୁଁ ଆଗ ୟା ମଥାରେ ସିନ୍ଦୁର ପିନ୍ଧେଇ ସାରେ, ତାପରେ ଯାଇ ମୁଁ ତୋ କଥା ବୁଝିବି, ବୁଝିଲୁ? ହଁ।
ନା, ଛାଡ଼, ଛାଡ଼ ତାକୁ।
ହେ ଭଗବାନ, ଏବେ ମୁଁ କଣ କରିବି? କେମିତି ମୋ ଦିଦିକି ବଞ୍ଚେଇବି? ଯଦି ସତରେ ସେ ବଦମାସ ସୁରେନ୍ଦ୍ର ମୋ ଦିଦି ମଥାରେ ସିନ୍ଦୁର ପିନ୍ଧିଦିଏ, ତାହେଲେ ତ ମୋ ଦିଦି ଜୀବନ ବର୍ବାଦ ହେଇଯିବ। ମୋ ଦିଦି ଆଉ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବନି। କଣ କରିବି ମୁଁ? କଣ କରିବି? କଣ କରିବି? ପ୍ରଭୁ କଳା ଠାକୁର, ବଞ୍ଚାଅ ମୋ ଦିଦିକି। ତମେ ତମ ସାଙ୍ଗକୁ ରକ୍ଷା କର ପ୍ରଭୁ, ରକ୍ଷା କର। ଛାଡ଼ିଦିଅ ମତେ, ମୋ ସହିତ ଏମିତି ଅନ୍ୟାୟ କରନି। ନାଇଁ, ନାଇଁ।
ध्येयं सदा सितगिरिशिखराधिरूढं नारायणी प्रियमनन्तगुणावभासं भद्रान्वितं सुभगदर्शनमादिदेवं ब्रह्माण्डकोटिमुदार ब्रह्म श्रीजगन्नाथ त्वमेव श्री जगन्नाथ त्वमेव मम जगन्नाथ।
ତୁ ମୋ ଉପରକୁ ନିଆଁ ପକେଇବୁ? ମୋ ଉପରକୁ? ମୁଁ ତତେ ଆଜି ଛାଡ଼ିବିନି। ମୁଁ ତତେ ଆଜି କେବେ ବି ଛାଡ଼ିବିନି, କେବେ ବି ନୁହଁ। ଏଇ, ତୁ ମୋ ଉପରକୁ ନିଆଁ ପକେଇବୁ? ହଁ, ଏ ସୁରେନ୍ଦ୍ର ଉପରକୁ? ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ମୁଁ ତତେ ଛାଡ଼ିବିନି, ମୁଁ ତତେ।
ଆବେ ଅନେଇଛ କଣ? ଭାଇକି ବଞ୍ଚାଅ ବେ, ଭାଇକି ବଞ୍ଚାଅ। ଆବେ କିଏ ଅଛ, ବଞ୍ଚାଅ ଭାଇକି।
ଭଲ ହେଇଛି, ସେ ବଦମାସ ସୁରେନ୍ଦ୍ରକୁ ଠିକ ହେଇଛି। ଯେ ଯେମିତି କରିବ ସେ ସେମିତି ହିଁ ପାଇବ। ନିଆଁରେ ଜଳି ଯାଆନ୍ତା କି?
ତମେ ଠିକ ଅଛ ତ?
ଭାଇ, ଭାଇ, ଏ ତୋର କଣ ହେଇଗଲା ଭାଇ? ଇଏ ସବୁ କଣ ହେଲା ଭାଇ? ମୁଁ କିଛି ବୁଝିପାରୁନି ଭାଇ।
ମୁଁ ନିଜେ ବି ଜାଣିପାରୁନି ଏସବୁ କ'ଣ ହେଇଗଲା। ମୋ ନିଶା ଏକେ ଥରକେ ଖସିଗଲା। ସେ ଅଦ୍ଭୁତ ଚଢ଼େଇଟା କୋଉଠୁ ଆସିଲା କେଜାଣି, ମୋ ସବୁ ଗେମ୍କୁ ଏକାଥରକେ ବେକାର କରିଦେଲା। ଜ୍ୟୋତିକି ବାହା ଆମ ଘରକୁ ନେଇଯିବି ବୋଲି ମୁଁ କେତେ କ'ଣ ଭାବିଥିଲି, ହେଲା ଜ୍ୟୋତିକି ବାହା ଆମ ଘରକୁ ନେଇଯିବି ବୋଲି ମୁଁ କେତେ କ'ଣ ଭାବିଥିଲି, ହେଲା।
ଅପଦାର୍ଥ, କୁଳାଙ୍ଗାର, ଶେଷରେ ତୁ ଏଇଆ କଲୁ? ଏତେ ତଳକୁ ତୁ ଖସିଗଲୁ। ଯୋଉ ଗାଁରେ ବର୍ଷ ବର୍ଷ ଧରି ମୁଁ ଏତେ ସୁନାମ ଅର୍ଜନ କରିଥିଲି, ତୁ ସେ ସୁନାମକୁ ମାଟିରେ ମିଶେଇ ଦେବାକୁ ଚାହୁଁଛୁ। ମଦ ପିଇ ଏଠି ଗୋଟେ ପାଲା ଚଲେଇଛୁ। ଗାଁର ଝିଅ ବୋହୂମାନଙ୍କୁ ତୁ ଖରାପ ବ୍ୟବହାର କରୁଛୁ। ତୋ ଭଳିଆ ପୁଅକୁ ମୁଁ ମୁହଁ ଚାହିଁବାକୁ ଚାହୁଁନାହିଁ। ଝିଅ, ମୋତେ କ୍ଷମା କରିଦେବୁ। ଆଜିର ଘଟଣା ପାଇଁ ମୋ ମୁଣ୍ଡ ତଳକୁ ହେଇଗଲା। ହେଲେ ମୁଁ କାଲି ତମ ଘରକୁ ଯାଇ ସରସ୍ୱତୀ ଦେବୀଙ୍କୁ କ୍ଷମା ମାଗିନେବି, ହେଲା? ହେଲେ ତୁ ମୋତେ ଆଜି କ୍ଷମା କରିଦେ ମା।
ସାହୁକାର ଆଜି ସମସ୍ତଙ୍କ ସାମ୍ନାରେ ତାଙ୍କ ପୁଅକୁ ମାରିଲେ, କିନ୍ତୁ ମୁଁ ବୁଝିପାରୁନି, ମାରିଲେ ତ ମାରିଲେ, ହେଲେ ଗୋଟିଏ ଚାପୁଡ଼ା କାହିଁକି ମାରିଲେ? ଆଉ 4-5ଟା ଚାପୁଡ଼ା ମାରିଥିଲେ ତାହେଲେ ଯାଇକି ମୋ ମନଟା ଟିକେ ଶାନ୍ତ ହେଇଥାନ୍ତା।
ଥାଉ, ଚାଲ ଏବେ ଆମେ ଯିବା।
ଶୁଣନ୍ତୁ, ମୁଁ ତମକୁ ଘରେ ଛାଡ଼ିଦେବି କି?
ନା ନା, ଧନ୍ୟବାଦ, ଆମେ ନିଜେ ଚାଲିଯିବୁ। ବରଂ ଆପଣଙ୍କ ପାଇଁ ଏ ଜାଗା ନିରାପଦ ନୁହେଁ, ଆପଣ ଯାଆନ୍ତୁ।
ଠିକ୍ ଅଛି, ଯାହା ତମ ଇଚ୍ଛା। ହଁ, ନିଜର ଟିକେ ଧ୍ୟାନ ରଖୁଥିବ।
ଦିଦି, ଏଇ ଦିଦି, ଆମେ ଯିବା।
ହଁ।
ଚାଲ ସାଙ୍ଗ, ଆମେ ଏବେ ଏଠୁ ଯିବା। ଚାଲ।
ଦିଦି, ତୁ କୁଆଡ଼େ ଯାଉଛୁ? ଆମେ ଘରକୁ ଯିବା ପରା।
ध्येयं सदा सितगिरिशिखराधिरूढं नारायणी प्रियमनन्तगुणावभासं भद्रान्वितं सुभगदर्शनमादिदेवं ब्रह्माण्डकोटिमुदारु ब्रह्म श्रीजगन्नाथ त्वमेव श्री जगन्नाथ त्वमेव मम जगन्नाथ। କୋଟିଏ କଣ୍ଠରେ ତୁମେ ଗୋଟିଏ ଉଚ୍ଚାରଣ, ସମଗ୍ର ଜଗତ ପ୍ରଭୁ ତୁମରି।
ଇଏ ତ ସେଇଭଳିଆ କପଡ଼ା ଆଉ ତୁଳସୀ ମାଳା। ସେଦିନ ଡଙ୍ଗାରେ ଆସିବା ବେଳେ ନଈରୁ ମୁଁ ଠିକ୍ ଏମିତି କପଡ଼ା ଆଉ ତୁଳସୀ ମାଳା ପାଇଥିଲି। ହେଲେ ଆଜି ପୁଣି ଇଏ ଏଠିକୁ କେମିତି ଆସିଲା? ସେ ଅଦ୍ଭୁତ ଚଢ଼େଇ ହଠାତ୍ କୁଆଡ଼ୁ ଆସିଲା ଆଉ ଚାଲିଗଲା। ତାପରେ ପୁଣି ଏ କପଡ଼ା ଆଉ ତୁଳସୀ ମାଳା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।